ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଦୀପାବଳିରେ କେଟିଏମ୍ ବାଇକ୍ ଚଳାଉଥିଲେ, କିଏ ବା ଜାଣିଥିଲା ସେ କେଟିଏମ୍ ବାଇକ୍ ଚଲାଇବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଆଉ ଟିକେ ଦେଖୁନାହାନ୍ତି, କେଟିଏମ୍ ବାଇକ୍ଟି କେଉଁଭଳି ରାସ୍ତାରେ ପଡ଼ି ରହିଛି, ଆଉ ଯୁବକଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କେଟିଏମ୍ ବାଇକ୍ ନେଇଗଲା ଯୁବକଙ୍କ ଜୀବନ। କେତେ ହସ ଖୁସିରେ କାମ ସାରି ଯାଉଥିଲେ ଘରକୁ। ଘରେ ପହଞ୍ଚିଥିଲେ ଦୀପ ଜାଳିଥାନ୍ତେ, ଦୀପାବଳି ପାଳିଥାନ୍ତେ, କିନ୍ତୁ କିଏ ବା ଜାଣିଥିଲା ରାସ୍ତାରେ ଜଗି ବସିଥିଲା ଯମ, ନେଇଗଲା ଯୁବକଙ୍କ ଜୀବନ। ଆଖି ପିଛୁଳାକେ ଯୁବକଙ୍କ ଜୀବନ ଚାଲିଗଲା। କେଟିଏମ୍ ବାଇକ୍ ଚଲାଇ ଯାଉଥିବା ବେଳେ ହଠାତ୍ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କେଟିଏମ୍ ବାଇକ୍ଟି ଭାଙ୍ଗିଯିବା ସହ ଯୁବକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଆଉ ଟିକେ ଦେଖୁନାହାନ୍ତି, କେମିତି ରାସ୍ତାରେ ପଡ଼ି ରହିଛି କେଟିଏମ୍ ବାଇକ୍ ସହ ହେଲମେଟ୍ ଆଉ ଯୁବକଙ୍କ ବ୍ୟାଗ୍। କିନ୍ତୁ ବଡ଼ ଦୁଃଖର କଥା ଯେ ଘଟଣାସ୍ଥଳରେ କେଟିଏମ୍ ବାଇକ୍ଟି ଭାଙ୍ଗି ରହିଛି, ଚୁରମାର ହୋଇଯାଇଥିବା ବେଳେ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ତାଙ୍କର ଏଭଳି ମୃତ୍ୟୁ ହୋଇଛି ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବୁରସୁଆଣୀ ଛକ ନିକଟରେ। ତେବେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅଜଣା ଗାଡ଼ି ଧକ୍କାରେ କେଟିଏମ୍ ବାଇକ୍ଟି ମଧ୍ୟ ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଗୁରୁତର ଦୁଇ ଜଣଙ୍କୁ ପୋଲିସ ଗାଡ଼ି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।